ନମସ୍କାର ବନ୍ଧୁ, ଏବେ LPG ଗ୍ୟାସ୍କୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ LPG ଗ୍ୟାସ୍କୁ ନେଇ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଗ୍ୟାସ୍ର ସମସ୍ୟା ଦେଖାଗଲାଣି, ଯାହାକୁ କି ଏବେ ପ୍ରତ୍ୟେକ ହିତାଧିକାରୀମାନେ ବା ଗ୍ୟାସ୍ ସିଲିଣ୍ଡର ଧାରୀମାନେ ଗ୍ୟାସ୍ ପାଇଁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର କହିଛନ୍ତି କି ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ସେଇମାନଙ୍କୁ ଏବେ ବହୁତ ଭଲ ସବସିଡ଼ି ମିଳିବାକୁ ଯାଉଛି। ବାକି ରହିଲା ଯେଉଁମାନେ LPG gas, ମାନେ ଯେଉଁମାନେ ଜେନେରାଲ ଗ୍ୟାସ୍ ବୁକିଂ କରୁଛନ୍ତି, ତାଙ୍କର ସବସିଡ଼ି ବହୁତ କମ୍ ସେମାନଙ୍କୁ ମିଳିବ ଏହି ମାଧ୍ୟମରେ। ତ ଏଥିପାଇଁ ରାଜ୍ୟ ସରକାର କହିଛନ୍ତି, LPG gas ହିତାଧିକାରୀମାନେ କୌଣସି ନା କୌଣସି ସେମାନେ କମ୍ ସୁଧ ପାଇପାରିବେ। ତା ସହିତ ମଧ୍ୟ ବାକି ରହିଲା ଯେଉଁମାନେ ଉଜ୍ଜଳା ଗ୍ୟାସ୍ ୟୁଜ୍ କରୁଛନ୍ତି, ସେମାନେ ବହୁତ ଭଲ ଭଲ ବେନିଫିଟ୍ ପାଇପାରିବେ। ଯଦି ଆପଣମାନେ ଉଜାଲା ଗ୍ୟାସ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଆପ୍ଲାଏ କରିପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି।